ୱାର୍ଲଡ କପ୍ରେ ସାଉଥ ଆଫ୍ରିକାକୁ ଲଜ୍ଜାଜନକ ପରାଜୟ ଦେଲା ପରେ ଏବେ ପୁଣି ଥରେ ନେଦରଲ୍ୟାଣ୍ଡ ଟିମ୍କୁ ଧୂଳି ଚଟାଇବା ପାଇଁ ଭାରତୀୟ ଟିମ୍ର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ନୂଆ ପ୍ଲେଇଂ 11 ଘୋଷଣା କରିଛନ୍ତି। ହଁ ଫ୍ରେଣ୍ଡସ୍, ଭାରତୀୟ ଟିମ୍ର ଲଗାତାର ଅଷ୍ଟମ ବିଜୟ ପରେ ମଧ୍ୟ ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ପ୍ଲେଇଂ 11ରେ ତିନୋଟି ବଡ଼ ପରିବର୍ତ୍ତନ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ, ଆମ ଭାରତୀୟ ଟିମ୍ ପୂର୍ବରୁ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିସାରିଛି। ସେଥିପାଇଁ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ କିଛି ଖେଳାଳିଙ୍କୁ ବିଶ୍ରାମ ଦେଇଛନ୍ତି କୋଚ୍ ଦ୍ରାବିଡ଼। ମୁଁ ଆପଣଙ୍କୁ କହି ରଖୁଛି, ଭାରତ ଓ ନେଦରଲ୍ୟାଣ୍ଡ ମଧ୍ୟରେ ହେବାକୁ ଥିବା ଏହି ମ୍ୟାଚ୍ ଆସନ୍ତା ନଭେମ୍ବର 12 ତାରିଖ ଦିନ ଚେନ୍ନାଇରେ ଅନୁଷ୍ଠିତ ହେବ। ଫ୍ରେଣ୍ଡସ୍, ଭାରତ ଚଳିତ ୱାର୍ଲଡ କପ୍ରେ ମୋଟ ଆଠଟି ମ୍ୟାଚ୍ ଖେଳି ଆଠଟିରେ ବିଜୟ ଲାଭ କରିଛି ଓ ଆରାମରେ ସେମିଫାଇନାଲ ଖେଳିବାର ଯୋଗ୍ୟତା ଅର୍ଜନ କରିଛି। ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ଭାରତ ତାର ଶେଷ ଲିଗ୍ ମ୍ୟାଚ୍ ନେଦରଲ୍ୟାଣ୍ଡ ସାଥିରେ ଖେଳିବ। କୋଚ୍ ଦ୍ରାବିଡ଼ ଚାହୁଁନାହାନ୍ତି କୌଣସି ମ୍ୟାଚ୍ ୱିନର ଖେଳାଳି ସେମିଫାଇନାଲ ପୂର୍ବରୁ ଇଞ୍ଜୁରି କାରଣରୁ ଟିମ୍ରୁ ବାହାର ହୁଅନ୍ତୁ। ସେଥିପାଇଁ କୋଚ୍ ଦ୍ରାବିଡ଼ କିଛି ଖେଳାଳିଙ୍କୁ ବିଶ୍ରାମ ଦେଇ ନୂଆ ଖେଳାଳିଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। ଚାଲନ୍ତୁ ଜାଣିବା, ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ କାହାକୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି ଓ କାହାକୁ ପ୍ଲେଇଂ 11ରୁ ବାହାର କରି ବିଶ୍ରାମ ଦେଇଛନ୍ତି। ବିସ୍ତୃତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଭାରତୀୟ ଟିମ୍ର ପ୍ରଶଂସକ ଅଟନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ କମେଣ୍ଟରେ ଜୟ ହିନ୍ଦ ନିଶ୍ଚୟ ଲେଖନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ହେଡ୍ କୋଚ୍ ଦ୍ରାବିଡ଼ଙ୍କ ଓପନିଂ ଯୋଡ଼ି ଦେଖିବାକୁ ଗଲେ ପୁଣି ଥରେ ରୋହିତ ଶର୍ମା ଓ ଶୁଭମନ ଗିଲ୍ଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି କୋଚ୍ ଦ୍ରାବିଡ଼। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ, ଅଧିନାୟକ ରୋହିତ ଓ ଶୁଭମନ ଚଳିତ ୱାର୍ଲଡ କପ୍ରେ ଧୂଆଁଧାର ପ୍ରଦର୍ଶନ କରି ଆସିଛନ୍ତି ଓ ଭାରତୀୟ ଟିମ୍ ପାଇଁ ମଜବୁତ ଆରମ୍ଭ ଦେଇଛନ୍ତି। ଶେଷ ହୋଇଥିବା ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ରୋହିତ ଶର୍ମା ମାତ୍ର 24ଟି ବଲରୁ 40 ରନ୍ର ଧୂଆଁଧାର ଇନିଂସ ଖେଳି ମଜବୁତ ଆରମ୍ଭ ପ୍ରଦାନ କରିଥିଲେ। ଆସନ୍ତା ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ମଧ୍ୟ ରୋହିତଙ୍କ ବ୍ୟାଟ୍ରୁ ଆଉ ଏକ ଆକର୍ଷଣୀୟ ଇନିଂସ ନିଶ୍ଚୟ ଦେଖିବାକୁ ମିଳିବ। ସେହିପରି ରୋହିତଙ୍କ ଯୋଡ଼ିଦାର ଶୁଭମନ ଗିଲ୍ ମଧ୍ୟ ଧୀରେ ଧୀରେ ନିଜ ଫର୍ମକୁ ଫେରିଛନ୍ତି। ଯଦିଓ ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଶୁଭମନ ବଡ଼ ସ୍କୋର କରିବାରୁ ବଞ୍ଚିତ ହୋଇଥିଲେ, ତଥାପି ସେ 23 ରନ୍ ସଂଗ୍ରହ କରିବାରେ ସଫଳ ହୋଇଥିଲେ। ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ନିଶ୍ଚୟ ଶୁଭମନ ଆଉ ଏକ ଧୂଆଁଧାର ଇନିଂସ ଖେଳିବେ ଓ ଭାରତକୁ ବିଜୟୀ କରାଇବେ। ସେହିପରି 3 ନମ୍ବରରେ ପୁଣି ଥରେ ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, କୋହଲି ଚଳିତ ବିଶ୍ୱକପ୍ରେ କମାଲ ପ୍ରଦର୍ଶନ କରି ଆସିଛନ୍ତି ଓ ଲଗାତାର ଭାରତୀୟ ଟିମ୍କୁ ବିଜୟୀ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରି ଆସିଛନ୍ତି। ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ବିରାଟ ନିଜର ଜନ୍ମଦିନ ଅବସରରେ ସ୍ମରଣୀୟ ଶତକୀୟ ଇନିଂସ ଖେଳି ପ୍ରଶଂସକଙ୍କୁ ବହୁତ ବଡ଼ ପୁରସ୍କାର ଦେଇଥିଲେ। ତା ସହିତ ୱାନ୍ ଡେ କ୍ରିକେଟରେ 49ତମ ଶତକ ମାରି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ 49ତମ ଶତକ ସହିତ ବରାବର କରିଥିଲେ। ଆସନ୍ତା ନେଦରଲ୍ୟାଣ୍ଡ ବିପକ୍ଷରେ ହେବାକୁ ଥିବା ମ୍ୟାଚ୍ରେ ଯଦି ଆଉ ଏକ ଶତକ କରିବାରେ ସଫଳ ହୁଅନ୍ତି ବିରାଟ, ତାହେଲେ ୱାନ୍ ଡେ ଇତିହାସରେ 50 ଶତକ ସହିତ ବିରଳ ବିଶ୍ୱ ରେକର୍ଡ କରିବେ। 4 ନମ୍ବରରେ ଶ୍ରେୟସ ଆୟରଙ୍କୁ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଶ୍ରେୟସ ଆୟର ଗତ କିଛି ମ୍ୟାଚ୍ରେ ଧୂଆଁଧାର ପ୍ରଦର୍ଶନ କରି ଦେଖାଇଛନ୍ତି। ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଶ୍ରେୟସ 77 ରନ୍ର ଲାଜବାବ ଇନିଂସ ଖେଳି ଭାରତୀୟ ଟିମ୍କୁ ଏକ ମଜବୁତ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ମଧ୍ୟ ଆଉ ଏକ ଜବରଦସ୍ତ ଇନିଂସର ଆଶା ରଖିଛନ୍ତି କୋଚ୍ ଦ୍ରାବିଡ଼। 5 ନମ୍ବରରେ ବଡ଼ ପରିବର୍ତ୍ତନ କରିବାର ନିଷ୍ପତ୍ତି ନେଇଛନ୍ତି କୋଚ୍ ଦ୍ରାବିଡ଼। କେଏଲ୍ ରାହୁଲଙ୍କୁ ବିଶ୍ରାମ ଦେଇ ତାଙ୍କ ସ୍ଥାନରେ ଈଶାନ କିଶନଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ ତ ଆଠଟି ଯାକ ମ୍ୟାଚ୍ରେ କେଏଲ୍ ରାହୁଲ ଧୂଆଁଧାର ବ୍ୟାଟିଂ ସହିତ ଲାଜବାବ ୱିକେଟ୍ କିପିଂ କରିଆସିଛନ୍ତି। ସେମିଫାଇନାଲ ପରି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପୂର୍ବରୁ କୋଚ୍ ଦ୍ରାବିଡ଼ ସେଥିପାଇଁ କେଏଲ୍ ରାହୁଲଙ୍କୁ ବିଶ୍ରାମ ଦେଇ ଈଶାନ କିଶନଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ, ଈଶାନ କିଶନ ମଧ୍ୟ ଜଣେ ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଓ ଭଲ ୱିକେଟ୍ କିପର ମଧ୍ୟ। ଯଦିଓ ଚଳିତ ୱାର୍ଲଡ କପ୍ରେ ଈଶାନ କିଶନଙ୍କୁ ନିଜର ପ୍ରଦର୍ଶନ ଦେଖାଇବାର ମୌକା ମିଳିନାହିଁ, କିନ୍ତୁ ଆସନ୍ତା ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ନିଶ୍ଚୟ ଈଶାନ କିଶନ ନିଜର ଧୂଆଁଧାର ପ୍ରଦର୍ଶନ କରି ଦେଖାଇବେ। 6 ନମ୍ବରରେ ସୂର୍ଯ୍ୟକୁମାର ଯାଦବଙ୍କୁ ପୁଣି ଥରେ ଖେଳିବାର ସୁଯୋଗ ଦେଇଛନ୍ତି କୋଚ୍ ଦ୍ରାବିଡ଼। ଆପଣ ସମସ୍ତେ ଜାଣିଥିବେ, ସୂର୍ଯ୍ୟକୁମାରକୁ ମିଷ୍ଟର 360 ମଧ୍ୟ କୁହାଯାଏ। କାରଣ ସୂର୍ଯ୍ୟ ଯେତେବେଳେ କ୍ରିଜ୍କୁ ଆସି ବ୍ୟାଟିଂ କରିଥାନ୍ତି, ସେହି ସମୟରେ ପ୍ରତିପକ୍ଷ ବୋଲରଙ୍କ ମୁଣ୍ଡବଥାର କାରଣ ପାଲଟି ଯାଇଥାନ୍ତି। ସୂର୍ଯ୍ୟକୁମାର ନିଜ ଦମରେ ମ୍ୟାଚ୍ ଜିତାଇବାର କ୍ଷମତା ରଖିଥାନ୍ତି। ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ମାତ୍ର 14ଟି ବଲ୍ରୁ ସୂର୍ଯ୍ୟକୁମାର 22 ରନ୍ ସଂଗ୍ରହ କରିଥିଲେ, କିନ୍ତୁ ବଡ଼ ଇନିଂସ ଖେଳିବାରୁ ବଞ୍ଚିତ ହୋଇଥିଲେ। ଆସନ୍ତା ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟକୁମାର ନିଶ୍ଚୟ ଏକ ସ୍ମରଣୀୟ ଇନିଂସ ଖେଳିବେ। 7 ନମ୍ବରରେ ରବୀନ୍ଦ୍ର ଜାଡ଼େଜାଙ୍କୁ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ, ରବୀନ୍ଦ୍ର ଜାଡ଼େଜା ଜଣେ ଖତରନାକ ଅଲରାଉଣ୍ଡର।
ଚଳିତ ୱାର୍ଲଡ କପ୍ରେ ଜାଡେଜାଙ୍କ ପ୍ରଦର୍ଶନ ଲାଜବାବ ରହିଛି ଓ ଭାରତୀୟ ଟିମ୍ ପାଇଁ ମ୍ୟାଚ୍ ୱିନର ସାବ୍ୟସ୍ତ ହୋଇଛନ୍ତି। ଶେଷ ହୋଇଥିବା ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଜାଡେଜା ଧୁଆଁଧାର ବୋଲିଂ କରି ପାଞ୍ଚଟି ମହତ୍ତ୍ୱପୂର୍ଣ୍ଣ ୱିକେଟ୍ ଦଖଲ କରିଥିଲେ ଓ ସାଉଥ ଆଫ୍ରିକା ବ୍ୟାଟ୍ସମ୍ୟାନଙ୍କ ଅଣ୍ଟା ଭାଙ୍ଗି ଦେଇଥିଲେ। ବ୍ୟାଟିଂରେ ମଧ୍ୟ ଧୁଆଁଧାର ପ୍ରଦର୍ଶନ କରି ମାତ୍ର 15ଟି ବଲ୍ରୁ 29 ରନ୍ ସଂଗ୍ରହ କରିଥିଲେ। ଆସନ୍ତା ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ଜାଡେଜାଙ୍କ ଠାରୁ ପୁଣି ଏକ ଆକର୍ଷଣୀୟ ଇନିଂସର ଆଶା ରଖିଛନ୍ତି କୋଚ୍ ଦ୍ରାବିଡ଼। 8 ନମ୍ବରରେ କୁଲଦୀପ ଯାଦବଙ୍କୁ ଦେଖିବାକୁ ମିଳିବ। ଆପଣ ସମସ୍ତେ ଜାଣିଥିବେ, କୁଲଦୀପ ଜଣେ ଖତରନାକ ଚାଇନାମ୍ୟାନ୍ ସ୍ପିନର। ଚଳିତ ୱାର୍ଲଡ କପ୍ରେ କୁଲଦୀପ ପ୍ରତ୍ୟେକ ମ୍ୟାଚ୍ରେ ୱିକେଟ୍ ନେଇ ଆସିଛନ୍ତି। ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ମଧ୍ୟ କୁଲଦୀପ ମାତ୍ର 5 ଓଭର ବୋଲିଂ କରି 7 ରନ୍ରେ ଦୁଇଟି ମହତ୍ତ୍ୱପୂର୍ଣ୍ଣ ୱିକେଟ୍ ଦଖଲ କରିଥିଲେ। 9 ନମ୍ବରରେ ମହମ୍ମଦ ସାମିଙ୍କୁ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ମହମ୍ମଦ ସାମି ଏବେ ଖତରନାକ ପ୍ରଦର୍ଶନ କରି ଆସୁଛନ୍ତି। ଗତ ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ମଧ୍ୟ ସାମିଙ୍କ ପ୍ରଦର୍ଶନ ବହୁତ କମାଲ ଥିଲା। 10 ନମ୍ବରରେ ଆଉ ଏକ ବଡ଼ ପରିବର୍ତ୍ତନ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି କୋଚ୍ ଦ୍ରାବିଡ଼। ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦେଇ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ, ଜସପ୍ରୀତ ବୁମରା ଭାରତୀୟ ବୋଲିଂ ବିଭାଗର ମୁଖ୍ୟ ଅଟନ୍ତି। ପ୍ଲେଇଂ 11ରେ ବୁମରାଙ୍କ ଉପସ୍ଥିତି ଯୋଗୁଁ ଭାରତୀୟ ଟିମ୍ ଅଧିକ ଶକ୍ତିଶାଳୀ ହୋଇଥାଏ। କୋଚ୍ ରାହୁଲ ଦ୍ରାବିଡ଼ ସେମିଫାଇନାଲ ପୂର୍ବରୁ ବୁମରାଙ୍କୁ ବିଶ୍ରାମ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସେହିପରି 11 ନମ୍ବରରେ ମହମ୍ମଦ ସିରାଜଙ୍କୁ ଦେଖିବାକୁ ମିଳିବ। ମହମ୍ମଦ ସିରାଜ ମଧ୍ୟ ଚଳିତ ୱାର୍ଲଡ କପ୍ରେ ନିଜର ଖତରନାକ ପ୍ରଦର୍ଶନ କରି ଆସିଛନ୍ତି। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ତିନୋଟି ୱିକେଟ୍ ଓ ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଦୁଇଟି ୱିକେଟ୍ ନେଇ ସେ ଏହା ପ୍ରମାଣିତ କରିଛନ୍ତି। ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ମଧ୍ୟ ସେ ତାଙ୍କ ଧୂଆଁଧାର ବୋଲିଂରେ ନେଦରଲ୍ୟାଣ୍ଡ ବ୍ୟାଟ୍ସମ୍ୟାନକୁ ପାଣି ପିଆଇବେ ନିଶ୍ଚୟ। ଫ୍ରେଣ୍ଡସ୍, ଏହି ଥିଲା ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ଖତରନାକ ପ୍ଲେଇଂ 11। ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏହି ପ୍ଲେଇଂ 11 ନେଇ ବିଜୟ ରଥକୁ ଆଗକୁ ବଢ଼ାଇ ପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।